ଆଜି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦ୍ର ସରକାର ପିଏମ୍ ବିଶ୍ୱକର୍ମା ଯୋଜନାକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ସ୍କିମ୍ ମାଧ୍ୟମରେ କୌଳିକ ବୃତ୍ତିଧାରୀଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ପରିଚୟପତ୍ର, ମୌଳିକ ଓ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ ସହିତ 15,000 ଟଙ୍କାର ଟୁଲ୍ କିଟ୍ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। 5% ସୁଧ ହାରରେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ସହାୟତା ଦିଆଯିବାର ସୁବିଧା ରହିଛି। ସେହିଭଳି ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଏବଂ ମାର୍କେଟିଂ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ପୂର୍ବରୁ ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳରେ ହସ୍ତଶିଳ୍ପୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେମାନଙ୍କ କାମ କରିବାର ଶୈଳୀ, ସୁବିଧା ଅସୁବିଧା କଥା ପଚାରି ବୁଝିଛନ୍ତି। ଏଥିସହ ସେମାନଙ୍କଠାରୁ ହାତ ତିଆରି ମାଟି ଦୀପ ମଧ୍ୟ କିଣିଛନ୍ତି। କୁମ୍ଭାର ଓ ପଥର କାମ କରୁଥିବା ଶିଳ୍ପୀଙ୍କ ଭଳି ନିଜ ପରମ୍ପରାକୁ ବଜାୟ ରଖିଥିବା ସମଗ୍ର ବିଶ୍ୱକର୍ମା ସମାଜକୁ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଆଧୁନିକ କରିବା, କିପରି ଭାବରେ ସେଇ ପରିବାରମାନଙ୍କୁ ଗୋଟେ ସାହାଯ୍ୟ ଦେବା, କିପରି ଭାବରେ ତାଙ୍କର ସ୍କିଲ୍ ଲେଭେଲକୁ ବଢ଼ାଇବା, କିପରି ଭାବରେ ଆଜିର ଯାହା ଅର୍ଥବ୍ୟବସ୍ଥା ଅଛି, ଯାହା ଅନଲାଇନ୍ ସପିଂ ହଉ, ଇନ୍ସୁରାନ୍ସ ହଉ, ପ୍ରଡ଼କ୍ଟର ଗୋଟେ ସପ୍ଲାଇ ଚେନ୍ରେ କନେକ୍ଟ ହଉ, ସେସବୁ କଥାରେ ସେସବୁ କଥାକୁ ଭାବିଚିନ୍ତିକି ଗୋଟେ ସମଗ୍ର ବିଶ୍ୱକର୍ମା ସମାଜକୁ ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଛି।